ରାକ୍ଷୀ ପୂର୍ଣ୍ଣିମା ଓ ବଳଦେବ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର ଦର୍ଶକ ବନ୍ଧୁ, ସୁସମ୍ବାଦ ଲାଇଭ୍ ଆଜିକାର ଏହି ଶୁଭ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜି ମହାପ୍ରଭୁ ବଳଦେବଙ୍କ ଜୟନ୍ତୀ। ଆଜି ଗହ୍ମା ପୂର୍ଣ୍ଣିମା ଏବଂ ସାଧାରଣରେ ଆଜି ଦିନକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଆଜି ବଡ଼ ଦେଉଳରେ ଭଉଣୀ ସୁଭଦ୍ରା ତାଙ୍କର ଦୁଇ ଭାଇ ଜଗା ଓ ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ମଧ୍ୟ ରହିଛି। ଆଜି ଦିନରେ ଘରେ ଘରେ ଗୋମାତାଙ୍କୁ ପୂଜା କରାଯାଇଥାଏ ଏବଂ ଆଜିକା ଦିନରେ ହିଁ କିଛି ଗାଁମାନଙ୍କରେ ଦେବୀଙ୍କ ମନ୍ଦିରରେ ମାନସିକ ଥିବା ବୋଦା ଏବଂ କୁକୁଡ଼ା ଆଦି ବଳି ଦିଆଯାଉଥିବା ଘଟଣା ମନକୁ କଷ୍ଟ ମଧ୍ୟ ଦେଇଥାଏ। ଆଜି ଭାରତର ଅନେକ ରାଜ୍ୟରେ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା ମଧ୍ୟ ହୋଇଥାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ପରମ୍ପରା ଥିବାବେଳେ ଗୋଟିଏ ପରମ୍ପରା ପ୍ରାୟ ସାରା ଭାରତରେ ସମାନ ଭାବରେ ପାଳନ କରନ୍ତି, ଯେଉଁ ପରମ୍ପରାରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ସୁରକ୍ଷାର ବଚନ ନେଇଥାଏ। ମୋବାଇଲ ଫୋନ୍ର ଏଇ ଯୁଗରେ ଏବେ ରାକ୍ଷୀ ଅନଲାଇନରେ ମଧ୍ୟ ବାନ୍ଧିବାର ଦେଖାଯାଉଛି। ଭର୍ଚୁଆଲ ରାକ୍ଷୀ ଓ ମିଠା ମଧ୍ୟ ମୋବାଇଲ ମାଧ୍ୟମରେ ଭାଇମାନଙ୍କୁ ପଠାଯାଉଛି। ତେବେ ଯାହା ହେଉ, ଏହି ପବିତ୍ର ଦିବସରେ ସୁସମ୍ବାଦ ଲାଇଭ୍ ପୁଣି ଥରେ ଆପଣମାନଙ୍କ ଶୁଭକାମନା କରି ନିଜ ଚ୍ୟାନେଲ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଏଇଭଳି ଆମ ଚ୍ୟାନେଲକୁ ସ୍ନେହ କରୁଥାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।